ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ ପୃଥିବୀର ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରା ଉପରେ କିଛି ଜିକେ ଆଲୋଚନା କରିବା। ତେବେ ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ପୃଥିବୀ ପୃଷ୍ଠର ପଞ୍ଜୀକୃତ ସର୍ବୋଚ୍ଚ ତାପମାତ୍ରା କେତେ? ପୃଥିବୀ ପୃଷ୍ଠର ପଞ୍ଜୀକୃତ ସର୍ବୋଚ୍ଚ ତାପମାତ୍ରା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 57.7 ଡିଗ୍ରୀ ସେଲସିୟସ୍। ଦର୍ଶକ ବନ୍ଧୁ, ପୃଥିବୀ ପୃଷ୍ଠର ପଞ୍ଜୀକୃତ ସର୍ବୋଚ୍ଚ ତାପମାତ୍ରା ହେଉଛି 57.7 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠର ପଞ୍ଜୀକୃତ ସର୍ବୋଚ୍ଚ ତାପମାତ୍ରା କେଉଁଠି ହୋଇଥିଲା? ପୃଥିବୀ ପୃଷ୍ଠର ପଞ୍ଜୀକୃତ ସର୍ବୋଚ୍ଚ ତାପମାତ୍ରା କେଉଁଠି ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଲିବିଆ ଦେଶର ଆଲଜିଆ ଅଞ୍ଚଳରେ। ଦର୍ଶକ ବନ୍ଧୁ, ପୃଥିବୀ ପୃଷ୍ଠର ପଞ୍ଜୀକୃତ ସର୍ବୋଚ୍ଚ ତାପମାତ୍ରା ଯାହାକି ଲିବିଆ ଦେଶର ଆଲଜିଆ ଅଞ୍ଚଳରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠର ପଞ୍ଜୀକୃତ ସର୍ବୋଚ୍ଚ ତାପମାତ୍ରା କେବେ ହୋଇଥିଲା? ପୃଥିବୀ ପୃଷ୍ଠର ପଞ୍ଜୀକୃତ ସର୍ବୋଚ୍ଚ ତାପମାତ୍ରା କେବେ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 13 ସେପ୍ଟେମ୍ବର 1922 ମସିହାରେ। ଦର୍ଶକ ବନ୍ଧୁ, 1922 ମସିହା ସେପ୍ଟେମ୍ବର ମାସ 13 ତାରିଖ ଦିନ ପୃଥିବୀର ସର୍ବୋଚ୍ଚ ତାପମାତ୍ରା ପଞ୍ଜୀକୃତ କରାଯାଇଥିଲା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠରେ ପଞ୍ଜୀକୃତ ସର୍ବନିମ୍ନ ତାପମାତ୍ରା କେତେ? ପୃଥିବୀ ପୃଷ୍ଠରେ ପଞ୍ଜୀକୃତ ସର୍ବନିମ୍ନ ତାପମାତ୍ରା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି -89.2 ଡିଗ୍ରୀ ସେଲସିୟସ୍। ଦର୍ଶକ ବନ୍ଧୁ, ପୃଥିବୀ ପୃଷ୍ଠରେ ପଞ୍ଜୀକୃତ ସର୍ବନିମ୍ନ ତାପମାତ୍ରା ହେଉଛି -89.2 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠର ପଞ୍ଜୀକୃତ ସର୍ବନିମ୍ନ ତାପମାତ୍ରା କେଉଁଠି ହୋଇଥିଲା? ପୃଥିବୀ ପୃଷ୍ଠର ପଞ୍ଜୀକୃତ ସର୍ବନିମ୍ନ ତାପମାତ୍ରା କେଉଁଠି ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଆଣ୍ଟାର୍କଟିକା ମହାଦେଶର ଭୋଷ୍ଟକ ଅଞ୍ଚଳରେ। ଦର୍ଶକ ବନ୍ଧୁ, ପୃଥିବୀ ପୃଷ୍ଠର ପଞ୍ଜୀକୃତ ସର୍ବନିମ୍ନ ତାପମାତ୍ରା ଯାହାକି ଆଣ୍ଟାର୍କଟିକା ମହାଦେଶର ଭୋଷ୍ଟକ ଅଞ୍ଚଳରେ ହୋଇଥିଲା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠର ସର୍ବନିମ୍ନ ତାପମାତ୍ରା କେବେ ପଞ୍ଜୀକୃତ କରାଯାଇଥିଲା? ପୃଥିବୀ ପୃଷ୍ଠର ସର୍ବନିମ୍ନ ତାପମାତ୍ରା କେବେ ପଞ୍ଜୀକୃତ କରାଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 21 ଜୁଲାଇ 1983 ମସିହାରେ। ଦର୍ଶକ ବନ୍ଧୁ, 1983 ମସିହା ଜୁଲାଇ ମାସ 21 ତାରିଖ ଦିନ ପୃଥିବୀର ସର୍ବନିମ୍ନ ତାପମାତ୍ରା ଯାହାକି ଆଣ୍ଟାର୍କଟିକା ମହାଦେଶର ଭୋଷ୍ଟକ ଅଞ୍ଚଳରୁ ପଞ୍ଜୀକୃତ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଦେଇଥିବା ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠାରେ କରୁଛି। ଜୟ ଜଗନ୍ନାଥ।